ଗୋଳାମୁଣ୍ଡା ଜନ କଲ୍ୟାଣ ସାମ୍ବାଦିକ ସଂଘର ମିଶ୍ରଣ ପର୍ବ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନସ୍ଥ ଝୁଲେନବର ଗ୍ରାମର ପୁରୁଣା ପ୍ରାଥମିକ ବିଦ୍ୟାଳୟ ପ୍ରକୋଷ୍ଠରେ ଜନକଲ୍ୟାଣ ସାମ୍ବାଦିକ ଗୋଷ୍ଠୀର ସମସ୍ତ କର୍ମକର୍ତ୍ତାମାନଙ୍କୁ ନେଇ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ସଭାର ସଭାପତି ତଥା ଜନକଲ୍ୟାଣ ସାମ୍ବାଦିକ ସଂଘର ସଭାପତି ରାମକୁମାର ସେନାପତିଙ୍କ ନେତୃତ୍ୱରେ ସଭା ଆୟୋଜନ ହୋଇଥିବା ବେଳେ ନକଟିକାନି ସରପଞ୍ଚ ସାବିତ୍ରୀ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ନାୟବ ସରପଞ୍ଚ ମହେନ୍ଦ୍ର ନାଗ ଉପସ୍ଥିତ ଥିବାବେଳେ ଅର୍ଗସ ପ୍ରତିନିଧି କୁମରମଣି ଦୁର୍ଗା ଏବଂ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ଜନକଲ୍ୟାଣ ସଂଘର ସମ୍ପାଦକ ଈଶ୍ୱର ପଟେଲ, ବ୍ରହ୍ମାକାଣ୍ଡ ଆଇନଜୀବୀ ପୃଥ୍ୱୀରାଜ ତାଣ୍ଡି, ଝୁଲେନବର ଗ୍ରାମର ସମାଜସେବୀ ଜଗିରାମ ମାଝୀ ପ୍ରମୁଖ ମଞ୍ଚରେ ଉପବେଶନ କରିଥିବା ବେଳେ ଆମ ଓଡ଼ିଶା ଖବର ଲାଇଭ୍ ପ୍ରତିନିଧି ଶ୍ରୀଯୁକ୍ତ ସନ୍ତୋଷ କୁମାର ମାଝୀଙ୍କ ସହ ନିଆମି ମାଝୀ ଏବଂ ଡମରୁଧର ଜାଲ, ରବୀନ ସେନାପତି ଗୋଲାମୁଣ୍ଡା ଜନକଲ୍ୟାଣ ସାମ୍ବାଦିକ ସଂଘରେ ସାମିଲ ହୋଇଥିଲେ। ଏବଂ ଗୋଲାମୁଣ୍ଡା ବ୍ଲକରେ ଥିବା ଅନେକ ସ୍ଥାନରେ ସରକାରୀ କାର୍ଯ୍ୟରେ ଯେତେଗୁଡ଼ିଏ ଦୁର୍ନୀତି କାମ ହୋଇଛି, ତାର ସତ୍ୟାସତ୍ୟର ପର୍ଦ୍ଦାଫାଶ କରାଯିବ ବୋଲି ଆଜିକାର ବୈଠକରେ ସର୍ବସମ୍ମତିକ୍ରମେ ଆଲୋଚନା ହୋଇଥିଲା। ନକଟିକାନି ଗ୍ରାମ ପଞ୍ଚାୟତରେ ଥିବା ବୃଦ୍ଧ ବୃଦ୍ଧା, ବିକଳାଙ୍ଗ, ବାର୍ଦ୍ଧକ୍ୟ ଭତ୍ତା, ସରକାରୀ ଆବାସ ଯୋଜନା, ବିଶୁଦ୍ଧ ପାନୀୟ ଜଳର ସୁବିଧା, ଶିକ୍ଷା କ୍ଷେତ୍ରର ବ୍ୟବସ୍ଥା, ସ୍ୱାସ୍ଥ୍ୟ କ୍ଷେତ୍ରର ସୁପରିଚାଳନା ଇତ୍ୟାଦି ବିଷୟରେ ସରପଞ୍ଚ ସାବିତ୍ରୀ ମାଝୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସଂଘ ପକ୍ଷରୁ ନିବେଦନ କରାଯାଇଥିଲା। ଏହି ସଭାରେ ନିମ୍ନ ବ୍ୟକ୍ତି ଯଥା କ୍ଷୀରସିନ୍ଧୁ ପଟେଲ, ବିଶିକେଶନ ଜ୍ୟୋତିଷ, ମୁରଲୀଧର ବାଘ, କୃଷ୍ଣଚନ୍ଦ୍ର ମହାନନ୍ଦ, ଉପେନ୍ଦ୍ର ବଗର୍ତ୍ତି, କପୁରଚନ ସେଠିଆ, ସୁରେନ୍ଦ୍ର କୁମାର ଜାଲ, ଅମିତ କୁମାର ଭୋଇ ପ୍ରମୁଖ ଉପସ୍ଥିତ ଥିବାବେଳେ ଜନ୍ମେଞ୍ଜୟ ନାୟକ ଆଜିକାର ସଭା ପରିଚାଳନା କରିଥିଲେ। ନୂଆପଡ଼ାରୁ ରଘୁ ନାଗଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।